ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନଙ୍କ ଦକ୍ଷତା ବୃଦ୍ଧି ଅଧୀବେଶନ କେନ୍ଦ୍ରାପଡ଼ାର ହୋଟେଲ ମୟୂରୀ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ସୁରକ୍ଷା ସମର୍ଥିତ ଏବଂ ଭିନ୍ନକ୍ଷମଙ୍କ ସଶକ୍ତିକରଣ ଓଡ଼ିଶା ସରକାରଙ୍କ ସ୍ୱୀକୃତି ଯୋଜନା ଅନ୍ତର୍ଗତ ଓ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ କେନ୍ଦ୍ରାପଡ଼ା ସହାୟତାରେ ଚେତନା ଟ୍ରାନ୍ସଜେଣ୍ଡର ସାମାଜିକ ସଂଗଠନ ବାଲୁକା ଖୋର୍ଦ୍ଧା ଦ୍ୱାରା ସଂଗଠିତ ଏହି କାର୍ଯ୍ୟକ୍ରମରେ ସାଥୀ ଅର୍ଗାନାଇଜେସନ ପ୍ରକଳ୍ପ ପରିଚାଳିକା ଶ୍ରୀମତୀ ଶର୍ମିଷ୍ଠା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରାନ୍ସଜେଣ୍ଡରମାନେ ସମାଜର ମୁଖ୍ୟ ସ୍ରୋତରେ କିପରି ସାମିଲ ହୋଇପାରିବେ ଏବଂ ଜୀବନ ଅତିବାହିତ କରିବେ, ସେ ବିଷୟରେ ପରାମର୍ଶ ଦେଇଥିଲେ।
ସୋ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଫାର୍ଷ୍ଟ ତ ମୁଁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ progressive government, one of the progressive government, ଯିଏକି ଟ୍ରାନ୍ସଜେଣ୍ଡର ପର୍ସନ୍ସ ମାନଙ୍କ ପାଇଁ ବହୁତ କାମ କରିଛି, ଯଦି ଆମେ ଓଭରଅଲ୍ ଇଣ୍ଡିଆରେ ଦେଖିବା। ତ ସେଇ ଯେଉଁ ସୁବିଧା ଭିତରେ ପ୍ରଥମ ଜିନିଷ ଯିଏ ଗୋଟେ ସ୍କିମ୍ ଆଣିଛନ୍ତି, ସେଇଟା ହେଉଛି ସ୍ୱୀକୃତି ସ୍କିମ୍। ସ୍ୱୀକୃତି ସ୍କିମ୍ରେ ବହୁତ ସାରା କମ୍ପୋନେଣ୍ଟ ଅଛି ଯେଉଁଟାରେ ଆମେ କାମ କରୁଛୁ। ଯେମିତିକି ଫାର୍ଷ୍ଟ ଜିନିଷ ହେଲା ପିଲାମାନଙ୍କୁ ସ୍କଲାରସିପ୍ ଦେବା। ଯେଉଁ ପିଲା ପାଠ ପଢ଼ିକି ଛାଡ଼ି ଦେଇଛନ୍ତି, ପଢ଼ୁନାହାନ୍ତି, ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସୋ ସେମାନଙ୍କୁ କେମିତି ଆଉଥରେ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ରିଆଡ଼ମିସନ୍ କରେଇବା, ତାଙ୍କୁ ସ୍କଲାରସିପ୍ ବ୍ୟବସ୍ଥା କରେଇବା। ଦ୍ୱିତୀୟ ଜିନିଷ ହେଲା SHG ଗଠନ କରାଇବା କଥା, ଯେଉଁଟା ଆମେ ମିଶନ ଶକ୍ତି ଅଣ୍ଡରରେ 10 ଜଣ SHG, 10 ଜଣ ଲୋକମାନଙ୍କୁ ନେଇକି, ସ୍ତ୍ରୀ ଲୋକମାନଙ୍କୁ ନେଇକି କରୁ। ଟ୍ରାନ୍ସଜେଣ୍ଡର ପର୍ସନମାନଙ୍କ ପାଇଁ 5 ଜଣିଆ SHG ବି ହେଇପାରିବ। ଏଇଟା ହେଲା।
ଟ୍ରାନ୍ସଜେଣ୍ଡର ମାନେ ମୁଖ୍ୟ ସ୍ରୋତରେ ସମାଜରେ ସାମିଲ ହେଇପାରିବେ, ସେଥିପାଇଁ ଆପଣଙ୍କର ବିଶେଷ କରି ପ୍ରଚେଷ୍ଟା।
ଆଜ୍ଞା। ସୋ ତୃତୀୟ ଜିନିଷ ହେଲା, ଯେହେତୁ ସମାଜରେ ଗୋଟେ ବହୁତ ବଡ଼ ଷ୍ଟିଗ୍ମା ଅଛି କି ଆମ ଘରେ ଟ୍ରାନ୍ସଜେଣ୍ଡର ପର୍ସନ୍ ଗୋଟେ ଜନ୍ମ ହେଇଛି, ତାକୁ ଘରୁ ବାହାର କରିଦିଅ, ତ ସେଇଟାକୁ ଷ୍ଟପ୍ କରିବା ପାଇଁ ଆମର ସରକାର କ'ଣ କରିଛନ୍ତି? ପ୍ୟାରେଣ୍ଟସ୍ ଆଲାଉନ୍ସ ବାହାର କରିଛନ୍ତି। ପ୍ୟାରେଣ୍ଟସ୍ ଆଲାଉନ୍ସ ମାନେ ଯେତେ ପର୍ଯ୍ୟନ୍ତ ଗୋଟେ ପିଲା 18 ବର୍ଷ ହେଇନି, ତାଙ୍କୁ 1000 ଟଙ୍କା ଲେଖା ପ୍ୟାରେଣ୍ଟ ଆଲାଉନ୍ସ ମିଳିବ, ସୋ that କି ଏଇ ଜିନିଷଟାକୁ, ଏଇ ଷ୍ଟିଗ୍ମାଟାକୁ ଆମେ କୌଣସି ଆକାରରେ ଟିକେ ରୋକ ଲଗେଇ ପାରିବା। ତାପରେ ଚତୁର୍ଥ ନମ୍ବର ହେଲା ଆମେ ସ୍କିଲ୍ ଡେଭଲପମେଣ୍ଟ ଯେତିକି ସବୁ ଅଛି ପ୍ରୋଗ୍ରାମ ଗୁଡ଼ା, ସେଇଠି କେମିତି ପିଲାମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ଗୁଡ଼ାରେ ତାଙ୍କୁ ଇନଭଲ୍ଭ କରିବା ପାରିବା, ଯେମିତିକି ବ୍ୟୁଟିସିଆନ୍ ହେଲା, କିଏ ପାର୍ଲର କୋର୍ସ କରିବାକୁ ଚାହୁଁଛି କି କିଏ ଟେଲରିଂ କୋର୍ସ କରିବାକୁ ଚାହୁଁଛି, ବହୁତ ସାରା କମ୍ପୋନେଣ୍ଟ ଅଛି, ଆମେ ସେଇଠି ତାଙ୍କୁ ଲିଙ୍କ କରାଇ ପାରିବା।
ମଞ୍ଚାସୀନ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାଥୀ ଅର୍ଗାନାଇଜେସନ ଭଦ୍ରକର ସୌମ୍ୟା ଦାସ, କେନ୍ଦ୍ରାପଡ଼ା ସଦର ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସୁଦୀପ୍ତା ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟର ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ବେହୁରା, ICDS supervisor Manjulata Barik, ସାମାଜିକ ସୁରକ୍ଷା କନିଷ୍ଠ ସହାୟିକା କିରଣବାଲା ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚେତନା ଟ୍ରାନ୍ସଜେଣ୍ଡର ସାମାଜିକ ସଂଗଠନ ଚିନ୍ମୟ ବେହେରା, ଚେତନାର କୋଷାଧ୍ୟକ୍ଷ ବିକାଶ କୁମାର ବେହେରା, ଚେତନା କେନ୍ଦ୍ରାପଡ଼ା ଜିଲ୍ଲା ସଞ୍ଚିକା ଦେବିକା ବାରିକ, ବଳଦେବଜୀଉ କିନ୍ନର ମହାସଂଘ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଏଲିନା ଦାସ, ସମ୍ପାଦିକା କେଟି ବେହେରା, ଲକି କିନ୍ନର ଲିପି ମହାପାତ୍ର, ତାନିଆ ସେନ ପ୍ରମୁଖ ଜିଲ୍ଲାର ଶତାଧିକ କିନ୍ନରମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଗତ 5 ବର୍ଷ ଧରି ଆମ କେନ୍ଦ୍ରାପଡ଼ାରେ କିନ୍ନରମାନଙ୍କର କୌଣସି ସୁବିଧା ହେଇପାରେନି। କିନ୍ନରମାନଙ୍କର ନା ଭୋଟର କାର୍ଡ଼ ହେଇଛି, ନା ଆଧାର କାର୍ଡ଼ ହେଇଛି, ନା ରହିବା ପାଇଁ ବାସଗୃହ ଅଛି। ତେଣୁ ବହୁତ ବର୍ଷ ଧରି ଅବହେଳିତ ହେଇ କିନ୍ନରମାନେ ବହୁତ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଜି ସ୍ୱୀକୃତି ସ୍କିମ୍ର ସବୁ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସିଥିଲେ। DSSO ଅଫିସରୁ ଆସିଥିଲେ, ତାଙ୍କ ଆସିଷ୍ଟାଣ୍ଟ ଆସିଥିଲେ, BSSO sir ଆସିଥିଲେ, ଆଉ ଭୁବନେଶ୍ୱରରୁ ସାଥୀ ଅଫିସରୁ ମ୍ୟାଡ଼ାମ୍ ବି ଆସିଥିଲେ। ତ ଆମର କେମିତି ଆଧାର କାର୍ଡ଼ ହେବ, ଟ୍ରାନ୍ସ କାର୍ଡ଼ ହେବ, ଆଉ କେମିତି ଆମେ ଘର ପାଇପାରିବୁ, ସେ ବିଷୟରେ ଆଲୋଚନା ହେଉଛି। ଆଉ ଆମର ସୁବିଧା ଅସୁବିଧା ଆମେ ତାଙ୍କ ପାଖରେ ଆଜି ଜଣେଇଛୁ, ଆଉ ଆଶା ରଖିଛୁ କି ଜଲ୍ଦି କେମିତି ଆମର କାର୍ଯ୍ୟ ସବୁ ସଫଳ ହେବ ବୋଲି।
ଆଜି ଯେଉଁ ପ୍ରୋଗ୍ରାମଟି ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏଇଟା ଟ୍ରାନ୍ସଜେଣ୍ଡରମାନଙ୍କର ଡେଭଲପ୍ ନେଇକରି ପ୍ରୋଗ୍ରାମଟା ଚାଲିଛି। ଆପଣ ଜାଣିଥିବେ, ଯେଉଁ ଆମ ରାଜ୍ୟ ସରକାର SSPD ଡିପାର୍ଟମେଣ୍ଟରେ ପୁରା ରାଜ୍ୟରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ଲାଗି କାମ କରୁଛନ୍ତି, ତ ତା'ର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଚେତନା ଅର୍ଗାନାଇଜେସନ୍। ତ ଚେତନା ଅର୍ଗାନାଇଜେସନ୍ ଆଜି ଏ ମିଟିଂଟା ଆୟୋଜନ କରିଛନ୍ତି, ଯାହାଦ୍ୱାରା କି ଯେଉଁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ରହିଲେ ଏବଂ ଯେଉଁ ସରକାରୀ ଅଧିକାରୀମାନେ ରହିଲେ, ସେମାନଙ୍କ ମଧ୍ୟରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ଲାଗି କ'ଣ କ'ଣ ବ୍ୟବସ୍ଥା ରହିଛି, ସେହିସବୁ ଜିନିଷରେ ଆଲୋଚନା କରିକିରି ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ଆମେ ସ୍ୱାବଲମ୍ବୀ କରିପାରିବା, ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଜି ହେଉଛି ତା'ର ହେଉଛି ମୂଳ ଉଦ୍ଦେଶ୍ୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।